ସିଆଡ଼େ କୁଆଡ଼େ ଯାଉଛୁ?
ତୁ କାଇଁ ସାରଥି ଆଡେ ପଳଉଛୁ ଯେ?
ଗଳି ଯାଉଥିଲା ତ ସେଠି।
ହଁ।
କ୍ଷୀର ଆଣିଛି ତ ଏଠୁ।
କୋଉଟା କଥା କୁଆଡ଼େ ଲଗାଉଛୁ?
ଏଠୁ କ୍ଷୀର ଆଣିଛି।
କିଏ?
ଇଏ ତାଙ୍କରି ସେ ଇଏ କ୍ଷୀର ଆଣିଛି, ତା ସ୍ତ୍ରୀ ମହୁ ଆଣିଛି।
ନାଇଁ ରେ ପୁଅ।
ନା, ନାଇଁ କଣ?
ମହୁ ଆଣିନି ରେ ପୁଅ।
ଆଣିକି ରଖିନ, ମତେ କହିଲୁନୁ? ମୁଁ ଯୋଉ ଦାଣ୍ଡ ଘରେ ବସିଥିଲି, ଶିକାର ଥୁଆ ହେଇଥିଲା, କହିଲା ଏଇଠି ସାରଥି ମହୁ ବୋଲି କହିଲୁନୁ?
ମତେ ସେ କହିଲା।
କିଏ କହିଲା?
କହିଲା ମୋ ସ୍ତ୍ରୀ।
କଣ କହିଲା?
କହିଲା, ସଦା ସର୍ବଦା ତୁମେ ପାଲା ଜଗତରେ ବୁଲିଲ, ମୋ ମନ କଥା କେବେ ବୁଝିଛ?
ଆଉ?
ବୋଲିକିରି କଣ ହେଇଛି କୁହ।
କୁହ।
ନା, ମୋ ଗାଁରୁ ସମସ୍ତେ ଯାଉଛନ୍ତି ସାରଥି ଆଶ୍ରମ।
ହଁ।
ମୁଁ ତୁମେ ଯଦି ଯିବା କଥା ଯାଅ।
ଅଟୋ ନେଇକି ଯାଇଥିବ।
କହିଲା ପଇସା?
ହଁ।
କିରେ, ମୁଁ ପଇସା ଧାର ଉଧାର କରି ନେଇ ଯାଅ।
ହଁ।
ମୁଁ ଆଇଲେ ସୁଝିବି ଆଉ କଣ?
ଫେରିଲେ ମୁଁ ଦେବି। ଗଲା।
ହଁ।
ସେଠି କେମିତି ପ୍ରକାର ପୁଅ ନାମ ନେଇକି ଆସିଲା, ଘରେ ରସି ଦେଇକି ମଲା।
ହେ ହେ ହେ।
ଆରେ ଭଲରେ ତ ଗଲା।
ହଁ।
ସେଠୁ ଆସିଲା, ରସି ଦେଇକି ମଲା।
ମହୁ ପାଇକି ଆଇଲା, ଘରେ ରସି ଦେଇକି ମଲା।
ମଲା।
ଆରେ ମହୁ ପାଇକି ଆଇଲା, ରସି ଦେଇକି।
ଏଇଠି କହ।
ହସ ତମକୁ ଲାଗୁଛି?
କଣ ଯେ ହସ ଲାଗୁଛି?
ମୋ ହୁଡୁମ୍ବ ପଡୁଛି।
ହୃଦୟ।
ତାକୁ କିଏ?
ଆରେ ମହୁ ତ ଆଣିକି ଆଇଲା, ମଲା କାହିଁକି?
ନାଇଁ, ଚ୍ୟାନେଲ ଲାଗିଛି, ବୋଉ ଦେଖିବେ ପାଲା ଯେତେବେଳେ।
ଶୁଣୁ।
ଆଜ୍ଞା।
ସୁକାନ୍ତି କଥା ଶୁଣୁଥିବ।
ହଁ, ଶୁଣୁ।
ଚ୍ୟାନେଲ ମାଧ୍ୟମରେ ସତ ପ୍ରଚାର ପ୍ରସାର ହବ ଓ ମୋ ସ୍ୱାମୀ ଯାଇ କଣ କହୁଛନ୍ତି, ମୁଁ କୁଆଡେ ଯାଇଥିଲି ସାରଥି ଆଶ୍ରମକୁ।
ଆଉ ଅଛି ଯେ ଖାଇବ।
କୁଆଡେ ଗଲା?
ଏ ମଲା ଲୋକ ଶୁଣିବ।
ତା ପ୍ରେତାତ୍ମା।
ତା ମାନେ ତୋ ସ୍ତ୍ରୀ ନାହିଁ ଆଉ?
ଆଉ ଅଛି।
ଆରେ ମରିଯାଇଛି?
ଶିବା ସାରଥି ଆଶ୍ରମ ଯୋଉଦିନ ଫେରିଲା, ତା ସେଦିନ ରସି ଦେଇକି ମଲା। କିନ୍ତୁ ଥିଲା, ଭଲ ଗୋଟେ ଥିଲା।
କିଏ?
ମୋ ସ୍ତ୍ରୀ।
ଭଲ?
ସତୀ ସାଧୀ ପତିବ୍ରତା ନାରୀ ସିଏ।
କଣ କହୁଛୁ ମ?
ଆରେ
କେମିତି ଆଶ୍ରମକୁ ପଳେଇଥିଲା ନା ଆଉ।
ଆଉ କଣ?
ଆରେ ସତୀ ବୋଲି ପ୍ରମାଣ ଅଛି?
ସ୍ୱତନ୍ତ୍ର ସତୀ।
ବାର ଘର ବୁଲୁଛି ବୋଲା ସତୀ।
ଏ ରହ।
ଏ,
ଗଲା ବାର ଘର ବୁଲୁଛି।
ସେ ସ୍ୱତନ୍ତ୍ର ବିବରଣୀ ତାର।
ସେ କୁଣିଆ ମିତ୍ର ଯିବନି?
ଆରେ ବନ୍ଧୁବାନ୍ଧବ ଯିବନି? ବାର ଘର କଣ ବୁଲୁଛି ସେ?
ସତୀ କଣ କହୁଛି? ସତୀ କେମିତି ଆମେ ଜାଣିବା କେମିତି ତା ସ୍ତ୍ରୀଟା ସତୀ ବୋଲି?
ଆରେ ତୋ ସ୍ତ୍ରୀ ସତରେ ସତୀଟି?
ପ୍ରକୃତରେ।
ଆରେ ଠିକ, ଯଦି ସତୀ ନ ହେଇଥାନ୍ତା, ସାରଥି ଆଶ୍ରମରୁ ଫେରିଲା, ରସି ଦେଇକି ମରିଥାନ୍ତା?
ହଁ।
ସେ ସତୀ। ଆଚ୍ଛା, ସତୀ ବୋଲି ସାରା ଗୋଟେ ବିବରଣୀ ଥିବ।
ତାର ସ୍ୱତନ୍ତ୍ର ବିବରଣୀ।
ଆରେ କଣ ବିବରଣୀ?
ସେଦିନ ମୋ ଆଗରେ କହୁଥିଲା, କହିଲା ମୁଁ କେମିତିକା ସତୀ ଶୁଣ।
ଆ?
ତମେ ଶୁଣିଛ?
ଆରେ ତୋ ସ୍ତ୍ରୀ ତୋ ଆଗରେ କହୁଥିଲା?
କହିଲା ମୁଁ ସତୀ ସାଧୀ ପତିବ୍ରତା ନାରୀ, ମୋର ସତୀତ୍ୱ ବିବରଣୀ ଅଛି।
ଦେଖି ବିବରଣୀ କଣ?
ମୋ ଆଗରେ କହୁଥିଲା, ତା କଥାଟା କହିବି?
କହ କହ।
ହେ ଭଗବାନ! ଆଜ୍ଞା।
ଉଠେଇ ଯେତେବେଳେ ନୂଆ ଗାଁକୁ
ଝିଅ କଥା କହିଲା, ପୁଣି କଣ ସ୍ତ୍ରୀ କଥା କହିବା ପାଇଁ କହିଲା?
ଦିଦି କହୁ।
ତମେ ପରା କହିଛ ଯାହା କହିବୁ ସତ କହିବୁ।
ହଁ, ମୁଁ କହିଛି ଯାହା କହିବୁ ସତ କଥା କହିବୁ।
ଏ ନାରାୟଣ ଦରବାର।
ଦେଇ କହିବୁ ଟିକେ କଣ ତୋ ସ୍ତ୍ରୀ କହୁଥିଲା।
ଏ ସତୀ ନାରୀ କଥା କହିବି।
ଆରେ ଏଇଭଳି ମୁଣ୍ଡରେ ଓଢଣା ଦେଇ ତା ସ୍ତ୍ରୀ ତାକୁ କହୁଥିଲା।
ବାସ୍।
ଯେମିତି କହୁଥିଲା ସେଇ କଥାଟା ମୁଁ ତୁମକୁ କହିବି।
ଯଦି ସୁନ୍ଦରୀଟେ ହେଇଥାନ୍ତା, ସେ ଆଉ କଣ କରି ପକାନ୍ତା?
କାହିଁ କହୁତା ସିଏ କଣ ଖରାପ ଥିଲା?
ଆଉ?
ତା ମୁହଁକୁ ଦେଖିବୁ, ଯାହା କେନ୍ଦ୍ରାପଡ଼ା ହାଇରୋଡ ଦେଖିବୁ, ଠିକ ସେଇଆ।
କହ ତମ ସ୍ତ୍ରୀର ମୁହଁ।
ଠିକ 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 ଠିକ।
ଭାତ ଗୁଡେଇ ଖାଇଦବୁ।
ସେ ମିଛ କହୁନି। ତାକୁ ଦେଖିବୁ ଯେ 3-4 ଦିନ ଯାଏ ଭାତ ଖାଇବୁ।
ଶୁଣ ସୁଜନ ଜନ,
ହଁ।
ଦେଇଣ ମନ
କର୍ଣ୍ଣ।
ଦେଇଣ
ନମନ କର୍ଣ୍ଣ।
କଟକ ସହରେ ଅଟେ ମୋ ଜନ୍ମସ୍ଥାନ। କଟକ।
ଆହା ମୋ ଜନ୍ମସ୍ଥାନ, କଟକ ସହରେ ଅଟେ ମୋ ଜନ୍ମସ୍ଥାନ।
କୁଆଡ଼େ କଣ ଛିଣ୍ଡଉଛୁ ତାଳ?
ମୋ ସ୍ତ୍ରୀ କହୁଥିଲା, କହିଲା ମୋ ବାପା ମାଙ୍କର ମୁଁ ଗୋଟିଏ ବୋଲି ଝିଅ, କଟକ ସହରରେ ଜନ୍ମସ୍ଥାନ।
ଓହୋ।
ଗେଲ ବର୍ଷରେ ବଢି ଆସିଲା।
ହେଲା।
ଉପଯୁକ୍ତ ବୟସ ହେଲା।
ହେଲା।
ବାପା ତାର ବିବାହ କାର୍ଯ୍ୟ କଲେ।
କେଉଁଠି ବାହା ଦେଲେ?
ଥିଲି ମୁଁ ବାପ ଘରେ।
ଅତି ଗେଲ ବସରେ, ମୁଁ ଅତି ଗେଲ ବସରେ, ମୁଁ ଅତି ଗେଲ ବସରେ।
ବାପା ବିଭା ଦେଲେ ମତେ
କୁଣ୍ଡି ନଗରରେ, ବାପା ବିବାହ ଦେଲେ ମତେ କୁଣ୍ଡି ନଗରରେ, ଆହା କୁଣ୍ଡି ନଗରରେ, ବାପା ବିବାହ ଦେଲେ ମତେ କୁଣ୍ଡି ନଗରରେ।
ଯେମିତି ଉପଯୁକ୍ତ ବୟସ ହେଲା, ବାପା କଟକ ପାଖ କୁଣ୍ଡିନଗରରେ ବିବାହ କାର୍ଯ୍ୟ କଲେ।
ସତୀ। ତମେ ଯୋଉ କୁଣ୍ଡିନଗର ବାହାରିଲ,
ହଁ।
ସ୍ତ୍ରୀ।
ତମ ସ୍ତ୍ରୀ ଯୋଉ କୁଣ୍ଡିନଗର ବାହାରିଲେ।
ଆରେ ମତେ କହୁନୁ, ମୋ ସ୍ତ୍ରୀ ଯାହା କହୁଥିଲା ମୁଁ ସେଇ କଥାଟା କହୁଛି।
ଓହୋ, ତମେ ତାଙ୍କର ତମେ ସତୀ।
ମନେକର ମୁଁ ସତୀ। ହଁ।
ତମେ ଯୋଉ କୁଣ୍ଡିନଗର ବାହାରିଲ, ସେଠି କେମିତି ଚଳିଲ?
ହଁ। ତାକୁ ଧରିଲା ବାତ, ତାର ପ୍ରାଣ ଗଲା ତ।
ତାର ପ୍ରାଣ ଗଲା ତ, ତାର ପ୍ରାଣ ଗଲା ତ।
ତାପରେ ମୁଁ ବିବାହ ହେଲି
ବାଲି ବସନ୍ତ, ତାପରେ ମୁଁ ବିବାହ ହେଲି।
ବାହାରିଲ?
ହଁ।
ସେ କେମିତି ମଲା?
ତାକୁ ମେଣ୍ଢା ମୁଣ୍ଡିଆ ବାତ ଧରିଲା। ବାପା କହିଲେ, ଝିଅ, ତୋର ଟ୍ରାନ୍ସଫର ହେଲା।
କୋଉଠିକି?
ବାଲି ବସନ୍ତ।
କଣ ଚାକିରି କରିଥିଲ?
ଆଉ କେମିତି ପ୍ରମୋସନ ହଉଛି ଆଉ।
ଯଦି ବାଲି ବସନ୍ତ ବାହାରିଲ, ସେଠି କେମିତି ଚଳିଲ?
ହଁ, ସେହୁ ବେଦୀରୁ ମଲା ମୋର ହଂସା ଉଡ଼ିଲା ରେ ମୋର।
ହଂସା ଉଡ଼ିଲା ମୋର, ହଂସା ଉଡ଼ିଲା, ହଂସା ଉଡ଼ିଲା।
ଆହା, ମୋର ମୋର ତାପରେ ମୁଁ ବିବାହ ହେଲି ରାଉରକେଲା।
ରାଉରକେଲା, ତାପରେ ମୁଁ ବିବାହ ହେଲି ରାଉରକେଲା, ଆହା ରାଉରକେଲା, ତାପରେ ମୁଁ ବିବାହ ହେଲି ରାଉରକେଲା।
ବାଲି ବସନ୍ତରେ ଯାହାକୁ ବିବାହ ହେଲି, ବାଡ଼ି ପଡ଼ା ବା ସେ ବେଦୀରୁ ମଲା।
ହଁ, ତାପରେ
ବାପା କହିଲେ, ଝିଅ, ତୋର ତ ପ୍ରମୋସନ ହଉଛି। ସେ ପ୍ରମୋସନରେ ଗଲା ରାଉରକେଲା।
ସତୀ, ତମେ ଏମିତି କଣ ଚାକିରି କରିଛ ଯେ ପ୍ରମୋସନ ଖାଲି ହଉଛି?
ସତୀ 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 ବୋଲି ପ୍ରମୋସନ ହଉଛି।
ଯଦି ରାଉରକେଲା ପ୍ରମୋସନ ହେଲା, ସେଠି କେମିତି ଚଳିଲ?
ହେଲା, ତାକୁ ଖାଇଲା ବାଡ଼ି, ମୁହିଁ ଆସିଲି ଛାଡ଼ିରେ।
ମୁହିଁ ଆସିଲି ଛାଡ଼ି, ମୁହିଁ ଆସିଲି ଛାଡ଼ି,
ଆହା, ମୁହିଁ ତାର ସାନ ଭାଇ ପାଦେ ଗଲି ମୁଁ ପଡ଼ି।
ଏ ତାର ସାନ ଭାଇ ପାଦେ ଗଲି ମୁଁ ପଡ଼ି, ଆରେ ଗଲି ମୁଁ ପଡ଼ି, ତାର ସାନ ଭାଇ ପାଦେ ଗଲି ମୁଁ ପଡ଼ି।
ରାଉରକେଲାରେ ବିବାହ ହେଲି।
ବାହାଲ। ହଁ,
ବାଡ଼ି ହଇଜା ପଇଲା, ସେ ବାଡ଼ି ପଇଲା, ସେଇ ବାଡ଼ିରେ ଗଲା।
ତାପରେ?
ମୁଁ ପଳେଇ ଆସୁଛି, ବାଟରେ ଦିଅର ସାକ୍ଷାତ ହେଲେ।
ହଁ, ଭାଉଜ, ଆଉ କୁଆ ଯାଉଛ?
କହିଲ, ଆଉ ତମ ଭାଇ ତ ବାଡ଼ି ହଇଜାରେ ମଲେ।
ହଁ,
ତାଙ୍କ ଘର କଥା ଇଏ ସବୁ ଜାଣିଛି।
ନା, ସେ ଦିଅର ସେ
କିଏ ଇଏ?
ମୁଁ ଦିଅର।
ଆଉ ମୋ ଦିଅର ନା ଭାଉଜ ବା
ତମେ କିଏ ମେଳ କରିଛି?
ବିଧାତା।
ଭାଉଜ, ଆଉ କୁଆ ଯାଉଛ?
ହଁ, ଆରେ ତମ ଭାଇ ତ ବାଡ଼ି ହଇଜାରେ ମଲେ, ଆଉ ମୁଁ ଏଠି କଣ କରିବି?
ହଁ, ଆରେ ମୋ ଭାଇ ସିନା ମଲେ, ମୁଁ ତ ମରିଯାଇନି ନା।
ହଁ, ନା ତମେ ଛି
ଆଜିଠୁ ତମେ ମୋ ପାଖେ ରହିବ।
ସତ ନା କଣ?
ହଁ,
ସେଇଠୁ ଦିଅରଙ୍କୁ କାଚ ଖଡୁଏଇକି ରହିଲି।
ହଁ,
କେମିତି ଚଳିଲ?
ହସୁଛୁ?
ଆଉ ତମେ କେମିତି ଚଳିଲ କହୁନ?
ହଁ, କହୁଛି ଶୁଣ, କଣ କହିବି ତା ଗୁଣ, ନିଶାବାଦିଆ ଲୋକଟା।
ଦିଅର
ହଁ, କିଛି ଦିନ ରହିଲି, ମାଡ଼ ଗାଳି ଖାଇଲି
ମାଡ଼ ଗାଳି ଖାଇଲି, ମୁଁ ମାଡ଼ ଗାଳି ଖାଇଲି, ମାଡ଼ ଗାଳି ଖାଇଲି।
ମୁଁ ମାଡ଼ କାଣ୍ଡ ପଡା ସୁବଳ ଭାଇକି ଘଇତା କଲି।
କାହାକୁ ଘଇତା କଲ କିଲୋ?
ଏ, କାଇଁ ଦଉଛ?
ମୁଁ ସତୀ ନାରୀ ଏମିତି କଥା।
ଆରେ କୁଆଡେ ଆସିଲୁ?
ଆଉ ସତୀର ପରିଚୟ
ମୋ ଦିଅରଟା ନିଶାବାଦିଆ ଲୋକ, ଚାରି ନିଶା ପାନ କରିବ, ମତେ ଆସିକି ମାଡ଼ ଗାଳି ଦବ।
ହୁଁ, ହଁ ହଁ ହଁ
ବାପା ମାଙ୍କର ମୁଁ ଗୋଟିଏ ବୋଲି ଝିଅ, ସହିପାରିଲିନି, ଛାଟି ପିଟିକି ପଳେଇ ଆସିଲି ରଣପୁର।
ହଁ,
ବୁଲି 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 ଆସି କାଣ୍ଡପଡ଼ାରେ ପହଞ୍ଚିଲି।
ତାପରେ?
ଦେଖିଲି ସୁବଳ ଭାଇ ସ୍ୱାସ୍ଥ୍ୟବାନ ସୁନ୍ଦର ଯୁବକ, ବିବାହ ହେଇକି ତାକୁ ରହିଲି।
ଆରେ ଯଜମାନଙ୍କ ନାଁ କହୁଛୁ?
ସେ ଯଜମାନ ବୋଲି ମୁଁ ଜାଣୁଛି।
ଆଉ ହେ ସତୀ ନାରୀ।
ମୁଁ ସତୀ ନାରୀ ଆଉ।
ଆଚ୍ଛା, ଯଦି ଏଠି ଆସି ପହଞ୍ଚିଲୁ,
ହଁ ହଁ, ସୁଖରେ ଆଜି ଆସି ପହଞ୍ଚିଛି।
ଏଠି କେମିତି ଚଳିଲ? ଭଲରେ କହିବ କେମିତି ଚଳିଲ?
ଗୋଟେ ଦିନ ରହିଲି ମୁଁ, ଗୋଟେ ଦିନ ରହିଲି, ଗୋଟେ ହଁ ଗୋଟେ
ଦିନ ରହିଲି, ଗୋଟେ ଦିନ ରହିଲି,
ଏ କହିଆର ଦିନ ପୁଅ
ଜନମ କଲି।
ଗୋଟେ ଦିନ।
ଏ ଆ ତମେ ସତୀଟି
ଆରେ କେତେ ଭୋଗ ନଡ଼ିଆ ଓଷା ବର୍ଷ କରି କରିକା ପୁଅ ଝିଅ ହଉନି, ଗୋଟେ ଦିନରେ ଇଏ ଛୁଆ ଜନ୍ମ କଲା।
ନା? ଓ ସତୀ, ତମେ
ହଁ,
ଆଲୋ କଣ
ସତୀ ନାରୀଟି, ଆ ଗୋଟାଏ ଦିନ କେମିତି ପୁଅ ଜନ୍ମ କଲ
ଆଉ କଣ ଅବିଶ୍ୱାସ ରହୁଛି? ଆଉ ଯୋଉ ଏତେ ଜାଗା ବୁଲି ବୁଲି ଆଇଲି।
ତାକୁ ଗୋଟେ ମାନପତ୍ର ଦେଇଦିଅ ମ।
ସତୀ ବୋଲି?
ଯୋଉ ସବୁଆଡେ ବୁଲି ବାଲି ଯାଇଛି।
ତୁଇ ଗୋଟେ ଅଯୋଗ୍ୟ ଭଳିଆ ହୁଅନା ହେଲା। ତୁମେ
ଆଉ 10ଟା ବିଲ ପାଣି ପଶିଲେ ଗୋଟେ ବିଲରୁ ମାଛ ବାହାରିବ ନା ଆଉ କଣ ଗୋଟେ ବିଲରୁ ବାହାରିବ? ଆଉ
ରହ ରହ। ଆରେ ସତୀର ବିବରଣୀ ଏଇଆ, ତୁ କହିଲୁ ସତୀ କଥା।
ନା, ଏ କଥା
ଶୁଣୁ, ପ୍ରକୃତରେ ସତୀ ନାରୀ କିଏ ଜାଣିଛୁ?
କହିଲେନି କେତେ ସତୀ।
ଅଭିରାମ ପରମହଂସ କହନ୍ତି।
ହଁ,
ତୋରି ଭଳିଆ କଥା ଆଜ୍ଞା ବାପା ମାନେ ଶୁଣିବେ?
ଆଉ
ଇଏ ସତୀ କଥା ଆଜ୍ଞା କହୁଛି, ଆ କଥା ଶୁଣିବେ?
ତମ କଥା ଶୁଣୁଛନ୍ତି
ଶୁଣବ, ଅଭିରାମ ପରମହଂସ କହିଲେ, କହିଲେ ଯେ ନାରୀ ସ୍ୱାମୀ ଅଭକତ ବିଧବା ହୁଏ,
କଣ?
ହୁଏ ଜନ୍ମ ସାତ ବିଧବା, ହୁଏ ଜନ୍ମ ସାତ ବିଧବା, ହୁଏ ଜନ୍ମ ସାତ।
ଯଦ୍ୟପି ସ୍ୱାମୀ ଅସୁନ୍ଦର ଦୁଃଖୀ
ଅସୁନ୍ଦର ଦାରିଦ୍ର୍ୟ ସେ ଦୁଃଖୀ ଦାରିଦ୍ର୍ୟ ବ୍ୟାଧି କର, ଦୁଃଖୀ ଦାରିଦ୍ର୍ୟ ବ୍ୟାଧି କର।
ବ୍ୟାଧି କର, ତାହାଙ୍କୁ ବିଷ୍ଣୁ ରୂପେ ମଣି ଦେଇ।
ମଣି ପୂଜିବ ଅନ୍ନ ପାଣି, ଦେଇ ପୂଜିବ ଅନ୍ନ ପାଣି, ଦେଇ ପୂଜିବ ଅନ୍ନ ପାଣି।
କଳି ଭାଗବତ ଅଭିରାମ ପରମହଂସ କହିଲେ, ସତୀ ନାରୀ କିଏ ଜାଣିଛୁ?
ଯେ ନାରୀ ସ୍ୱାମୀ
ଯେ ନାରୀ ସ୍ୱାମୀ ଅଭକତ ବିଧବା ହୁଏ ଜନ୍ମ ସାତ।
ଜନ୍ମ ସାତ।
ଶୁଣୁ, ଗୋଟାଏ ନାରୀ ଯଦି ସ୍ୱାମୀ ପ୍ରତି ଯାର ଭକ୍ତି ଭାବ ଥିବ, ଅହି ସୁଲକ୍ଷଣୀ ସୌଭାଗ୍ୟବତୀ।
ହଁ। ହଁ। ଆଜ୍ଞା।
କିନ୍ତୁ ଯେ ନାରୀ ସ୍ୱାମୀ ଅଭକତ, ଯେଉଁ ନାରୀ ସ୍ୱାମୀ ପ୍ରତି ଭକ୍ତି ଭାବ ନ ରହିଲା, ବିଧବା ହୁଏ ଜନ୍ମ ସାତ।
ହଁ। ଭଗତ। ହଁ। ହେଲା। ଜନ୍ମ ସାତ।
ସେ ନାରୀ ସାତ ଜନ୍ମ ପର୍ଯ୍ୟନ୍ତ ବୈଧବା ଯନ୍ତ୍ରଣା ଭୋଗ କରେ।
ହଁ। ଭୋଗ କରେ।
କିନ୍ତୁ କାହିଁକି କହିଲେ, ଯଦ୍ୟପି ସ୍ୱାମୀ ଅସୁନ୍ଦର, ଦୁଃଖୀ ଦାରିଦ୍ର ବ୍ୟାଧି କର,
ଆଜ୍ଞା। ହଁ।
ବ୍ୟାଧି କର।
ସ୍ୱାମୀ ଅସୁନ୍ଦର ହଉ, ଦୁଃଖୀ ହୁଅନ୍ତୁ, ବ୍ୟାଧିଗ୍ରସ୍ତ ହୁଅନ୍ତୁ,
ଦରିଦ୍ର।
ହେଲା।
କିନ୍ତୁ ବାପା ପ୍ରଜାପତି ଘଟସୂତ୍ରର ମିଳନ, ପ୍ରଜାପତି ଘଟସୂତ୍ର ମିଳନ ନା। କିନ୍ତୁ ଯାହା ପାଇଁ ଯିଏ ବାପା ଆସିଛି, ବିଧାତା ଯାହା ପାଇଁ ଯାହାକୁ ଖଞ୍ଜି ଦେଇଛି,
ଆଉ ଖଞ୍ଜିଛି। ଆମ ଗାଁ ଲୋଚନ ବଡ଼ ଭାଇଟି 65 ବର୍ଷରେ ବାହା ହେଲା, କିନ୍ତୁ ଯାହା ପାଇଁ ବିଧାତା ଖଞ୍ଜିଛି ନା, ମୁଁ ସେ ମତେ କହିଲା, ପୁଅ ମୋର ଏ ଜନ୍ମକୁ କାଳ ହେଲା। ମୁଁ କହିଲି କିଛି ନାହିଁ, ତୋ ବିଧାତା ଖଞ୍ଜିଛି 65 ବର୍ଷରେ।
ବିଧାତା ଖଞ୍ଜିଛି 65 ବର୍ଷ।
65 ବର୍ଷରେ ବିଧାତା ଖଞ୍ଜିଛି।
ହଁ, ପ୍ରଥମେ ବାହା ହେଲା 22 ବର୍ଷରେ, ସେ ଚାଲିଗିଆ, ସେ
ହଁ, ଆଚ୍ଛା,
ମରିଗଲା।
ଚାଲିଗିଆ।
ତାପରେ
ତାପରେ 38 ବର୍ଷରେ ସମ୍ଭାଳି ସମ୍ଭାଳି ରହିଲା, 38 ବର୍ଷରେ ବାହା ହେଲା ମଧୁପୁର ମେଟୁଆଣୀ ପାଖ ଖଣ୍ଡପଡ଼ା।
ସବୁ ନାଁ ଗାଁ ସବୁ ଆଡ୍ରେସ
ସିଏ କୁହରେ ପଇଲା, ଚାଲିଗିଆ। ତାପରେ ସମ୍ଭାଳିଲା 65 ବର୍ଷରେ ଏବେ ବାହା ହେଇଛି ଗୋଳା ପୋଖରୀ, ଏ ଭାପୁର ଗୋଳା ପୋଖରୀ ମ।
ପୁଣି ବାହାରିଲା।
ଭାବୁରୁ ଗୋଳାପ କରିବା ହେଇଛି।
ତାକୁ 65, ତାକୁ ହଉଛି 62। ବୋଲେ 3 ବର୍ଷ ତ ଫରକ, ଆଉ କଣ ଅଛି? ସିଏ କୁଆଡେ ବୁଲି ଖା ଖୁଇ କରିକି ଆସିକି ସିଏ ବନ୍ଧା ହେଇକି ଥିଲା, ସିଏ ବନ୍ଧା ହେଇକି ଥିବାରୁ ଏ ଗରାଖ ଜୁଟିଲେ।
ଇଏ ଫିଟେଇକି ନେଇଛି ଆଉ କଣ?
ବିଧାତା ତ ଯୋଡ଼ିଛି।
କାଲି ଜାଣିଲ ମୁଁ ଦେଖେଇଦେବି, ତମେ ଦେଖିବ ଠେଙ୍ଗା ଧରିଲା।
ହେ, ମୁଁ କାହିଁକି ଯିବି ମ?
ହଁ, ତା ଘର ଚଳିବ କେମିତି?
ମୁଁ କାହିଁକି ଯିବି ଦେଖିବାକୁ?
ସେ ତ କରିକି ଖାଇବ ନା।
ତାହେଲେ ଏଠି ଆପଣମାନଙ୍କର ବାପା କଳି ଭାଗବତ ଅଭିରାମ ପରମହଂସ କହିଲେ, ଯାହା ପାଇଁ ବିଧାତା ଯାହାକୁ ଖଞ୍ଜି ଦେଇଛି, କିନ୍ତୁ କଣ କହିଲେ, ଯଦ୍ୟପି ସ୍ୱାମୀ ଅସୁନ୍ଦର, ଦୁଃଖୀ ଦାରିଦ୍ର ବ୍ୟାଧି କର।
କଣ? କଣ? ବ୍ୟାଧି କର।
ସ୍ୱାମୀ ଯଦି ଦାରିଦ୍ର ହେଲେ, ବ୍ୟାଧିଗ୍ରସ୍ତ ହେଲେ ବା ଦୁଃଖରେ ରହିଲେ,
ହେଲା।
ଠିକ
ଯଦି ସତୀସ୍ୱାତୀ ପତିବ୍ରତା ନାରୀ ସ୍ୱାମୀ ଦୁଃଖରେ ଦୁଃଖୀ ଆଉ ସ୍ୱାମୀ ସୁଖରେ ସୁଖୀ ହୋଇ ଚଳିବା ଦରକାର।
ସୁଖରେ
କିନ୍ତୁ ଯେଉଁ ନାରୀ ସ୍ୱାମୀ ପ୍ରତି ଭକ୍ତିଭାବ ନ ରହିବ,
ଆଜ୍ଞା।
ନ ରହିବ।
ଦୁଃଖୀ ଦାରିଦ୍ର ବ୍ୟାଧିଗ୍ରସ୍ତ ବୋଲି କହିବ, କଣ କହିଲେ, ଯାହାଙ୍କୁ ବିଷ୍ଣୁ ରୂପେ ମଣି ଦେଇ ପୂଜିବ ଅନ୍ନ ପାଣି।
ଅନ୍ନ ପାଣି।
ଦୁଃଖୀ ହଉ ଦରିଦ୍ର ହଉ, ସିଏ ତ ଗୋଟାଏ ନାରୀର ସ୍ୱାମୀ ହଉଛି ତାର ବିଷ୍ଣୁ।
ଆଜ୍ଞା।
ମୂଷା ମୂଷା, କଣ କଥାଟା ହଉଛନ୍ତି ମୂଷା?
ହଁ ହଁ, ନାଇଁ ମଜାରେ ହେଇଯାଉଛି। ଭତ୍ତା, ହଁ, ଯୋଡ଼ିଏ ଭତ୍ତା ପାଉଛନ୍ତି 2000।
ହଉ ରହ ରହ। ତେଣୁ ହେ ମୋର ସଜନ କଦମ୍ବ, ତାହେଲେ କାହିଁକି ଆଜି ରାମଚରିତ ମାନସରେ ସନ୍ଥ ତୁଳସୀ ଗୋଟା ପଦ ପ୍ରମାଣ କଣ କହିଲେ?
କଣ?
କହିଲେ, ଐସେ ପତିକୁ କରେ ଅପମାନ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ନାରୀ ପାवे ଯମପୁରେ ଦୁଃଖ ନାନା।
ନା ଶ୍ରୀରାମ ଜୟ ରାମ।
ରାମଚରିତ ମାନସ ସନ୍ଥ ତୁଳସୀ କହିଲେ, ଐସେ ପତିକୁ କରେ ଅପମାନ, ନାରୀ ପାवे ଯମପୁରେ ଦୁଃଖ ନାନା।
ଅପମାନା। ନାନା।
ଐସେ ପତି କୁ କରେ ଅପମାନ, ତାହେଲେ ସ୍ୱାମୀ କି ଏଇଭଳି ଯେ ଅପମାନ କରେ, କେଉଁଭଳି କହିଲେ କଣ ନା ବ୍ୟାଧିଗ୍ରସ୍ତ, ମୂର୍ଖ, ନିର୍ଦ୍ଧନ ଯଦି କୁହେ, ନାରୀ ପାवे ଯମପୁରେ ଦୁଃଖ ନାନା। ଯମପୁରରେ ସେ ନାରୀ ପାଇଁ ବାପାରେ ଅନେକ ଦୁଃଖ ଆଉ ଯନ୍ତ୍ରଣା ଥାଏ।
ବାସ୍,
ତାହେଲେ କଣ ସେ ଯନ୍ତ୍ରଣା? ଦ୍ୱିତୀୟ ପଦ ରାମଚରିତ ମାନସ ସନ୍ଥ ତୁଳସୀ କହିଲେ, ପତି ବଞ୍ଚକ ପର ପ୍ରୀତି
କଣ କହିଲେ?
ପ୍ରୀତି କରଇ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ପତି ବଞ୍ଚକ ପର ପ୍ରୀତି କରଇ,
ପ୍ରୀତି କରଇ ଶ୍ରୀରାମ ଜୟ ରାମ ଜୟ ଜୟ।
ରୌରବ ନରକ ଶତ କଳ୍ପ ପରଇ।
ସଙ୍କଟ ମୋଚନ ଜୟ ହନୁମାନ।
ପତି ବଞ୍ଚକ ପର ପ୍ରୀତି କରଇ। ସନ୍ଥ ତୁଳସୀ କହିଲେ, ପତି ବଞ୍ଚକ ପର ପ୍ରୀତି କରଇ ସେ କଣ?
ଆଜ୍ଞା। କେଉଁ ନାରୀ?
ଯେଉଁ ନାରୀ ପତି ବଞ୍ଚକ, ସ୍ୱାମୀ ବଞ୍ଚି ଥାଉ ଥାଉ ପରପ୍ରୀତି କରେ, ନିଜର ସ୍ୱାମୀକୁ ଯେ ଠକି ପରପୁରୁଷ ସହିତ ମନୋନିବେଶ କରେ।
ଥାଉ ଥାଉ।
ଶାସ୍ତ୍ରକାର
ଆଜିକା ଡେଟ୍ରେ ନା ଘଟୁଛି ଆଉ।
କହିଲେ ରୌରବ ନର୍କ ଶତକଳ୍ପ ପରଇ।
ଆଜ୍ଞା।
ଅଳ୍ପ ବୟସରେ ଯୌବନ ଥାଇ ଝିଅମାନେ ବାପା ବୈଧବା ଯନ୍ତ୍ରଣା ଭୋଗ କରୁଛନ୍ତି।
ଯିଏ ଉଭୟ
କାହିଁକି? ଘରେ ପରପୁରୁଷ ସହିତ ମନୋନିବେଶ କରନ୍ତି।
ହଁ ପରା।
ଶାସ୍ତ୍ରକାର କହିଲେ ରୌରବ ନର୍କ ଶତକଳ୍ପ ପରେ, କହିଲେ ସେ ନାରୀ ପାଇଁ ଗୋଟାଏ ରୌରବ ନର୍କ ଖନନ କରାଯାଇଛି, ନିଶ୍ଚିତ ସେ ନାରୀ ଏ ରୌରବ ନର୍କରେ ପତିତ ହୁଏ।
ବାସ୍ ବାସ୍।
ର ର ର ର, ଖାପେରେ ପଇଲାନି ଆଜ୍ଞା, ଖାପେରେ ପଇଲାନି।
ମହାନ୍ତି
ଏମିତି ଲୋକ କହିବେ ଯାହା ହଉ 10-12 ଜଣ ପାଳି ଆସିଛନ୍ତି।
ଯାହା କହିବାର କଥା, ହେ ମୋର ସଜନ କଦମ୍ବ, ତାହେଲେ ପତିବଞ୍ଚକ ପରପ୍ରୀତି କରଇ।
ହଁ
ଆଜିକାଲି ଆଜ୍ଞା ଦେଖନ୍ତୁ ନାରୀମାନେ କେତେ ଉଗ୍ର ହେଲେଣି, ସ୍ୱାମୀ ସହିତ ବାପାରେ ଠିକରେ କଥାବାର୍ତ୍ତା ମଧ୍ୟ କରୁନାହାନ୍ତି।
ହଁ, ନା,
ଆଜିକାଲି ତ ମୋବାଇଲ ଯୁଗ ହେଇଗଲା, ଆଉ ସ୍ୱାମୀ ପ୍ରତି ଭକ୍ତି ଭାବ କଣ ରହିବ?
ସ୍ୱାମୀ ଥାଉ ଥାଉ ଭତ୍ତା ପାଉଛନ୍ତି।
କଣ
କିଏ ତମ ଗାଁରେ ହେଇଥିବ?
ସ୍ୱାମୀ ଥାଉ ଥାଉ ଭତ୍ତା ପାଇଲେଣି?
ଆମ ଘରେ ପାଇଲେଣି ନା
ତୋ ସ୍ତ୍ରୀ ପାଉଛି?
ପାଇଲେଣି?
ଆରେ ତୋ ସ୍ତ୍ରୀ ତୁ ପୁରା ବଞ୍ଚିକି ଅଛୁ ପାଲା ବାଲା ତୁ।
ଠିକ ଅଛି, ତମେ କଥାଟା ବୁଝୁନ।
ଆରେ ଭତ୍ତା କେମିତି ପାଉଛି?
ଜାଗରଠୁ ଆମେ ଘରୁ ବାହାରିଲେ, ରଜ ପର୍ଯ୍ୟନ୍ତ ବୁଲିଲେ, 4 ମାସ ବାହାରେ।
ହଁ ହଁ,
ଆସିଲେ ନା।
ମତେ ଗାଁରେ କିଏ ଦେଖୁଛି?
ନା,
ଗାଁରେ କେହି ଦେଖିବାର ନାହିଁ। ମୋ ସ୍ତ୍ରୀ କହିଲା, ତମେ ତ 4 ମାସ ବାହାରେ ବୁଲିଲ, କେମିତି ଚଳେ?
ହଁ।
ହଁ, ମୁଁ କହିଲି ହଉ, ଯୋଉଗୁଡ଼ା ସୁବିଧା କରି ଚଳିବ।
ହଁ ହଁ,
କହିଲା କି ମୁଁ ଭତ୍ତା ସିଷ୍ଟମ କରିଦେଇଛି।
ଭତ୍ତା ସିଷ୍ଟମ, ଭତ୍ତା ସିଷ୍ଟମ।
କଣ ଭତ୍ତା କରିଛୁ? କହିଲା, ତମେ ଜାଣିବାକୁ ମୁଁ ସଧବା,
ହଁ,
ହେଲେ
କିନ୍ତୁ ପଞ୍ଚାୟତରେ ମୁଁ ବିଧବା।
କେମିତି?
କେମିତି କଣ କରୁଛୁ, ପଇସା କେମିତି ପାଉଛୁ? କହିଲା, ଯେତେବେଳେ ପଞ୍ଚାୟତକୁ ଭତ୍ତା ଟଙ୍କା ଆସୁଛି
ଆଚ୍ଛା
15 ତାରିଖ ଦିନ
ସେ ତାରିଖରେ ମୁଁ ଯାଉଛି। ଗଲାବେଳେ ଆମ ଘରଟା ହାଫ କିଲୋମିଟର ଦୂର ପଞ୍ଚାୟତ, ଗୋଟିଏ ଘର ଗୋଟିଏ ଘର
ଆଚ୍ଛା ଆଚ୍ଛା, ଦେଖନ୍ତୁ ଆଜ୍ଞା, ମାନେ କେତେ କିଲୋମିଟର ତାହା ମଧ୍ୟ କହିଦଉଛି।
ଦୂର ତ ଆମ ଘରଠୁ, ଆଉ ଗୋଟିଏ ଘର କେହି ଜାଣନ୍ତି ନା।
ହାଫ କିଲୋମିଟର, ତାପରେ ନା।
ମୋ ସ୍ତ୍ରୀ କହିଲା, ବାଟରେ ଗଲାବେଳେ ସିନ୍ଦୁର ପୋଛୁଛି, ଶଙ୍ଖା ଭାଙ୍ଗୁଛି, ଯେତେବେଳେ ଭତ୍ତା ଟଙ୍କା ପାଉଛି।
ହଁ।
ଆରେ ମହାନ୍ତି, ଟିକେ ରହ ଟିକେ।
ଅରେ ଅରେ, ସେ କହିସାରେ।
ଇଏ ଶଙ୍ଖା ଭାଙ୍ଗୁଛନ୍ତି କେନ୍ତା ଖୋଲିକି ଥୋଇ ଦିଅନ୍ତି।
କାହିଁକି କଥାଟା ଶୁଣୁ।
ଆଉ ତମେ ପୁରା ଦେଢଶୁର ହବ, ତମର କାଇଁ ଏତେ କଥା ଯେ?
ଇଏ ନୁଙ୍ଗୁଡ଼ାଟା
ନାଇଁ ନାଇଁ ନାଇଁ, ସେ କରିବ ବୋଲି ସେ ଖୋଜୁଛି ହେଇଯୋଗୁ।
ଓହୋ,
ହଉ କୁହ ତାପରେ।
ଯେମିତି ଭତ୍ତା ଟଙ୍କା ପାଇସାରୁଛି, ଫେରିଲା ବେଳେ ଶଙ୍ଖା କିଣୁଛି, ପିନ୍ଧୁଛି, ସିନ୍ଦୁର ନାଉଛି, ଘରକୁ ଆସୁଛି।
ହଁ।
ଆଚ୍ଛା,
ପଞ୍ଚାୟତ ଜାଣୁଛି ସେ ବିଧବା, କିନ୍ତୁ ମୋ ଆଗରେ ସଧବା।
ତତେ ଲଜ୍ଜା ଲାଗୁନି ହରେ?
4 ମାସ ହେଲା ଘର ଚଳୁଛି।
ଆଚ୍ଛା, କେତେ ଟଙ୍କାର କିଣା ହବ?
ଆରେ ତତେ ଟିକେ ଲାଜ ଅଛି ନା ସରମ ଅଛି ଏ କୁଳାଙ୍ଗାର? ଆରେ ବଞ୍ଚିକି ଅଛୁ, ସ୍ତ୍ରୀ ପାଉଛି ଭତ୍ତା, ଏଭଳି ଅପଭ୍ରଂଶା ନାରୀ କି ତୁ ରଖିଛୁ କେମିତି?
ଆଉ
ପୁଣି ମଞ୍ଚରେ କହୁଛି।
ର
ମୋ ଘର ଚଳୁଛି।
ହେଲାନି? ତାହେଲେ ଯଦି ଆଜି ସ୍ୱାମୀ ଥାଉ ଥାଉ ବୈଧବା ହେଇଯାଉଛି, ବିଧବା ହେଇଯାଉଛି, ତାହେଲେ କଣ ଆଉ କହିବା, ଛାଡ଼, ଚ୍ୟାନେଲ ତ ଲାଗିଛି, ସେଟା ଭଲ ନୁହଁ କହିବି କହିଲୁ।
କହ କହ, ତା ମରମ କଥା ସେ ଜାଣୁ।
ତାହେଲେ ପତିବଞ୍ଚକ ପରପ୍ରୀତି କରଇ, ତାହେଲେ ସ୍ୱାମୀ ଥାଉ ଥାଉ ଯେ ପରପୁରୁଷ ସହିତ ନିବେଶ କରେ ମନ,
ପୁରା ଉଗ୍ର ନାରୀ ଗୁଡାକ, ଭଲ ନାରୀ କଥା କରିବେ?
ତାହେଲେ ଭଲ ନାରୀ କରିବେନି।
ନାରୀ କିଏ?
ତାହେଲେ ହେ ମୋର ସଜନ କଦମ୍ବ, ତାହେଲେ ଏଇଠି ଆପଣ ମାନଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ସଂସାର ଆଜ୍ଞା ଧ୍ୱଂସସ୍ତୂପରେ ପରିଣତ ହେଲାଣି।
କଣ କହିଲେ? ମାଳିକା ଟିକେ ଆସୁ।
ମଧୁଟିଆ ମାଳିକା ବୋଲେ ନାରୀ ମାନେ ଉଗ୍ର ହେବେ, ପୁରୁଷକୁ ହତ,
ହେବେ ହତମାନ କରିବେ ଗୋ, ରମିବେ ସଜନୀ ଗୋ ପର ପୁରୁଷ।
ସେ ତ ପର ପୁରୁଷେ ରମିବେ। କାହିଁ ବାଜା ବଜାଉଛୁ?
ତାପରେ କହିଲଣି
ତୁ କଣ ଗାଇଲୁ କହିଲୁ?
ଆପଣ ଯୋଉ ଗୀତ ଗାଇଲେ ମୁଁ ତା ପାଳି କଲି।
କହିଲି ନାରୀ ମାନେ ଉଗ୍ର ହେବେ, ପୁରୁଷକୁ ହତମାନ କରିବେ, ସେ ତ ପର ପୁରୁଷେ ରମିବେ।
ହଁ, ମୁଁ ତ କିଛି ଭୁଲ କହିନି, ମୁଁ ତ କିଛି ଭୁଲ
ତୁ କଣଟେ କହିଲୁ? ଏ ରହ,
ଦେଖିବା ଭୁଲ କି ଠିକ ହେଲେ ଜଣା ପଡିବ।
ଶୁଣୁ, ତୁ ପଛରେ ପାଳି ଗାଇବୁ।
ଆଜ୍ଞା ଆଜ୍ଞା।
ଏ ମା, ତୁ ଆଗ ଗାଇବୁ, ଭାଇ ତମେ ଗାଇବ, ମୁଁ ପାଳି ଦେବି, ତମେ ଗାଇବ।
ଆଜ୍ଞା। ଆଜ୍ଞା ଆଜ୍ଞା। ଜଣେ ଜଣେ କି ପରୀକ୍ଷା
ଜଣେ ଜଣେ ପରୀକ୍ଷା କରେ କଣ ସେ ଅପଭ୍ରଂଶ ୱାର୍ଡଟା କହିଲା।
ନା, ମୁଁ କହିଲି କଥା ମୁଁ କହିଲି
ଆଉ ହଉ, ନାରୀ ମାନେ ଉଗ୍ର, ପୁରୁଷକୁ ହତ,
ଉଗ୍ର ହେବେ, ହତମାନ କରିବେ ଗୋ।
ସେ ତ ପର ପୁରୁଷ।
ପଇସା କରିବେ ସଜନୀ।
ତୁ କହୁଛୁ ଆଉ।
ଏଇଠି ଭିତରେ କହିଦେଇଛି ଆଉ କଣ, ଆଉ ସିନା ଭେରାଟେ ବୁଲେଇବାକୁ ଜଣା ପଇଲା।
ଆମକୁ ଦିଦି ଡାକୁଛନ୍ତି।
ଆରେ କଣ କହିଲୁ?
ଆଲୋ ବୋପା,
ନାରୀମାନେ ଉଗ୍ର ହେବେ,
ପୁରୁଷକୁ ହତମାନ କରିବେ?
ତ ପର ଘଇତା କରିବେ।
ଏଇଠି ଦେଖିଲ।
ଆରେ ପର ପୁରୁଷ ରମିବେ।
ମୂର୍ଖ। ଆରେ ଗ୍ରହିତା କହୁନୁ ଯଦି କହୁଛୁ
ଜଣେ ନାରୀ ଗ୍ରହିତା କହୁଛି, ଦିଟା ନାରୀ ଏକାଠି ହେଇଥିବେ, ପୁରୁଷ ଆସୁଥାଉ, ନାନୀ, ଅପା,
କାହିଁକି? ହଁ,
ଓ ସେ କିଏ?
ଦିଦି, ସେ କିଏ କିଲୋ? ମୋ ଘଇତା। ଆଉ ଗ୍ରହିତା କିଏ କହୁଛି?
ଆରେ ସେଇଟା ଗ୍ରହିତା ଅପଭ୍ରଂଶ ହେଇକି।
କିଏ କହୁଛି ଜଣେ
ଆରେ ତୁ ପୁରା ପାଲା ବାଲା,
ପାଲା ବାଲା, ମୁଁ କଥାଟା କହୁଛି ନା। ଆଉ ସେ ସେମିତି କଲା ବୋଲି କଥାଟା ମୁଁ ଆପଣଙ୍କ ଆଗରେ କହିଲି।
ତୋ ସ୍ତ୍ରୀ କଣ କରିଛି?
ଆଉ ପରଘଇତା
ହେ,
ମରୁନି ମରୁନି
କାହାଣୀ ସୃଷ୍ଟି, ସେଇ ଦୋକାନରୁ କାହାଣୀ ସୃଷ୍ଟି।
ଆରେ ଦୋକାନ କାହିଁକି ଦଉଛୁ?
ଆମେ ଯୋଉ ବାଙ୍କି
ଯଦି କାହାଣୀ ସୃଷ୍ଟି ହଉଛି ଦୋକାନରୁ, ସେ ଦୋକାନରେ କାହିଁକି ଦୋକାନ ଦଉଛୁ, କାହିଁକି ଦୋକାନରେ ବସଉଛୁ କାହିଁକି?
କଥା କଣ ଆଜ୍ଞା, ମୁଁ ଜାଣିଥିଲି? ଗରିବ ଲୋକଟି ଆଜ୍ଞା, ମୁଁ ପାଲା ଜଗତରୁ ଚଳୁଛି।
ହଁ ହଁ ହେଲା।
ଲକଡାଉନ ହେଲା। ମୁଁ କହିଲି ଦୋକାନ ଟିକେ ଖୋଲିକି ବସି ପଡ଼ିବା, ପାନ ଦୋକାନ ଟିକେ କରିଛି। ସତ ଆଜ୍ଞା, ମୁଁ ଯେତେବେଳେ ପାଲାକୁ ଆସୁଛି, ମୋ ସ୍ତ୍ରୀ ବସୁଛି।
ଆଚ୍ଛା।
ଆମ ଗାଁଠୁ 5 କିଲୋମିଟର ଦୂର ହଉଛି ବାଙ୍କି ବଜାର।
ବାଙ୍କି ବଜାର।
ବାଙ୍କି ବଜାର। ସେ ବଜାରରୁ ଗୋଟିଏ ଯୁବକ ଆସେ ପାଉରୁଟି ନେଇକି ଆମ ଦୋକାନ, ସେ ପାଉରୁଟି ଦିଆ ନିଆ କରେ।
ଆଚ୍ଛା।
ମୁଁ ତ ରହିଲି ବାହାରେ।
ହଁ।
ସେ ତ ଦୋକାନରେ ବସିଲା।
ହଁ।
ଇଏ ପାଉରୁଟି ଦେବା ନେବା ଭିତରେ ଇଏ ସମ୍ପର୍କ ତାଙ୍କର ଗଢି ଉଠିଲା। ଏବେ ମାସେ ମାସେ ତା ସାଙ୍ଗେ ଫେରାର।
କାହା ସାଙ୍ଗରେ?
ପାଉରୁଟି ବାଲା ସାଙ୍ଗରେ।
ତୋର ପୁରା ପୁଅ ଝିଅ ଅଛନ୍ତି ରେ।
କଣ କରିବି ଆଉ, ଭାବୁଛି ମୋ ଶାଶୁକୁ ଆଣିବି ଆଉ।
ସିଏ କଣ କରିବେ?
ଆରେ ଘରେ ମୋ ପିଲାମାନଙ୍କ ଦାୟିତ୍ୱ ନେବା, କଣଟା କରିବେ?
ଆଚ୍ଛା, ସେ ତ ଜବାବ ଦେଇନି କୋଉଦିନ ଆସିବ ବୋଲି।
ରହ, କହିଲା କୋଉଦିନ ଜବାବ ଦେଇନି। ତାହେଲେ ତୋ ସ୍ତ୍ରୀ ଏଭଳି କାର୍ଯ୍ୟ କରିଛି।
ସେଇଥିପାଇଁ ମୁଁ କହିଲି, ଆପଣ କହିଲେ କଳିଯୁଗରେ ନାରୀମାନେ ଉଗ୍ର ହେବେ, ପୁରୁଷକୁ ହତ ମାନ୍ୟ କରିବେ, ପର ଘଇତା କରିବେ।
ହଁ। ହଁ। ତାହେଲେ ଏଇଆ ନାଇଁ ବାପା, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଲେ।
କଣ କହିଲେ?
କହିଲେ ନାରୀ ମାନେ ଉଗ୍ର ହେବେ, ପୁରୁଷକୁ ହତ
ମାନ କରିବେ ଗୋ।
ଏ ତ ପର ପୁରୁଷେ ରମିବେ
ସଜନୀ ଗୋ, ପର ପୁରୁଷେ ରମିବେ ସଜନୀ, ସେ ତ ପର ପୁରୁଷେ ରମିବେ ସଜନୀ ଗୋ।
ବିଧବା ବ୍ରାହ୍ମଣୀ ବିବାହ ଶୁଣିଲେ ମିତଣୀ ହୋଇ
ହୋଇବୁ କାବା ଗୋ।
ନ ରହିବ ଭକ୍ତି ଧର୍ମ ସେବା
ସେବା ସଜନୀ ଗୋ, ନ ରହିବ ଭକ୍ତି ଧର୍ମ ସେବା, ନ ରହିବ ଭକ୍ତି ଧର୍ମ ସେବା ସଜନୀ ଗୋ।
ଖୁଡ଼ି ପିଉସୀ ହରିବେ, ମାତୁଳ ଭାଣେଜି
ପାଶରେ ଥିବେ ଗୋ।
ଭାଇ ଭଉଣୀ ପ୍ରେମେ ରମିବେ
ସଜନୀ ଗୋ, ଭାଇ ଭଉଣୀ ପ୍ରେମେ, ଭାଇ ଭଉଣୀ ପ୍ରେମେ ରମିବେ ସଜନୀ ଗୋ।
ମହାନ୍ତି, ତାହେଲେ ବିଧବା ବ୍ରାହ୍ମଣୀ ବିବାହ ଶୁଣିଲେ ମିତଣୀ ହୋଇବୁ କାବା, ନ ରହିବ ଭକ୍ତି ଧର୍ମ ସେବା।
କହୁନାହାନ୍ତି।
କାହାର କାହା ପ୍ରତି ଭକ୍ତି ରହିବନି ନା ଧର୍ମ ଅଧର୍ମ କିଛି ଆଉ ରହିବନି।
ମାନିବେନି।
ସମସ୍ତେ ଧର୍ମକୁ ଉଲ୍ଲଂଘନ କରିବେ, ଯତ ଦ୍ୱାରା କି ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଖୁଡ଼ି ପିଉସୀ ହରିବେ, ମାତୁଳ ଭାଣେଜି ପାଶରେ ଥିବେ। ମାତୁଳ କହିଲେ ମାମୁଁ ଆଉ ଭାଣେଜି ଦେଖିବୁ କଳିଯୁଗରେ ଗୋଟିଏ ଠି ରହିଥିବେ। ସେ ତ ବାପା ମାତୁଳ ଭାଣେଜି ପାଶରେ ଥିବେ, ଭାଇ ଭଉଣୀ ପ୍ରେମେ
ଭାଇ ଭଉଣୀ
ପ୍ରେମେ ରମିବେ।
ଭାଇ ଭଉଣୀଙ୍କର ପ୍ରେମ ବିବାହ ହବ ବା ହେଲାଣି।
ହେଇଗଲେ।
କୋଉଠି ହେଇଛି?
ଭାଇ ଘର ଗାଁରେ ମାମୁଁ ପୁଅକୁ ପିଇସି ଝିଅ।
ତାହେଲେ ଦେଖନ୍ତୁ ଆଜ୍ଞା, କଳିଯୁଗ ଆଜି ଅପଭ୍ରଂଶରେ ପହଞ୍ଚିଗଲାଣି, ଦେଖେ ଧ୍ୱଂସସ୍ତୂପରେ ପରିଣତ ହବ ଏ କଳିଯୁଗ। କହିଲେ ସେତିକି ନୁହଁ, ଅଚ୍ୟୁତାନନ୍ଦ ମହାପୁରୁଷ ଆଉ କଣ ଲେଖିଲେ?
କଣ ଲେଖିଲେ?
କହିଲେ ଟଙ୍କାକୁ ଚାଉଳ ମରୁଡ଼ି ହୋଇବ
ପୋଷେ ଭାରତ ବର୍ଷେ ଗୋ,
ଲୋକ ମରିବେ ଭୋକ
ଭୋକ ଉପାସେ ସଜନୀ ଗୋ, ଲୋକ ମରିବେ ଭୋକ ଉପାସେ ସଜନୀ ଗୋ।
ସମସ୍ତ କଣ୍ଟ୍ରୋଲ ହେବ, କାଗଜେ କାଗଜେ ବୃଦ୍ଧି
ପୃଥ୍ୱୀ ଚାଲିବ ଗୋ, ନଥିବ ସଜନୀ ଗୋ, ଦେଶେ ଟଙ୍କା ପଇସା ନଥିବ, ଦେଶେ ଟଙ୍କା ପଇସା ନଥିବ ସଜନୀ ଗୋ।
ଦେଶେ ଟଙ୍କା ପଇସା ନଥିବ। ଅଚ୍ୟୁତାନନ୍ଦ ମହାପୁରୁଷ ବାପା କାହିଁକି ଲେଖିଲେ?
ହଁ।
କହିଲେ ଟଙ୍କାକୁ ଚାଉଳ ପୋଷେ।
ସେ
ବାପା, ପୋଷକ ଚାଉଳ କେତେ କି କିଲୋଟେ ନୁହେଁ କି ଆଜ୍ଞା?
ହଁ,
କିଲେ ହବ।
ଆଁ?
ସେ ତ ଆଉ ମାସକରେ ଆଇଛି।
ତାହେଲେ ଟଙ୍କାକୁ ଚାଉଳ ବାପାରେ କିଲୋଟେ ହେଲା।
ହଁ,
ଆମେ ଖାଉଛେ ବାପା, ଟଙ୍କିକିଆ ଚାଉଳ ଆମେ ଖାଉଛେ।
200।
ମରୁଡ଼ି ହୋଇବ ଭାରତ ବର୍ଷେ।
ସେଇ
ବାପା, ଆଉ କିଏ ଶସ୍ୟ କ୍ଷେତ୍ର କିଏ କରିବା ପାଇଁ ଆଗ୍ରହୀ ହଉଛନ୍ତି?
ନା ନା ନା
ସେଇଠି ମରୁଡ଼ି ହେଲା।
ହାଁ, ତାହେଲେ ଲୋକ ମରିବେ ଭୋକ ଉପାସେ।
ନା।
ଲୋକମାନେ ନିଶ୍ଚିତ ଭୋକ ଉପାସରେ ମରି, ଯୋଉ ଚାଉଳ ଟଙ୍କିକିଆ ଚାଉଳକୁ ଅନେଇ ଅନେଇ ବାପା ମରିବାଟା ଥୟ।
ସରକାର ମାରିଦେଲା।
ଓଡ଼ିଆ ହେଲେ ଆଉ ଓଡ଼ିଆ ହେଲେ।
ସରକାର ମାରିଦେଲା। ଲଙ୍ଗଳ ଘରୁ ଗଲା, କୋଡ଼ି ଗଲା, ମଇ ଗଲା,
ଗାଈ ଗଲା।
ହଳ ତ ନାହାନ୍ତି ଗାଁରେ ଆଉ।
ସବୁ ଗଲା ଘରୁ।
ଆରେ ବଳଦ କହୁନୁ।
ତୋ ଗାଈ ଗଲା, ତୋ ଗାଈ ଘରେ ହଳ କରୁଥିଲା।
ହେଲା ସେ କଣ
ଗାଈ ତ ଯାଇଛି ପାଉଟି ବେଲା ହାତରେ, ଆଉ କୋଉ ଗାଈ ଯାଇ ଖୋଜୁଛୁ?
ବଳଦ।
ହଁ, ବଳଦ।
ତାହେଲେ ହେ ମୋର ସଜନ କଦମ୍ବ, କହିଲେ ସମସ୍ତ କଣ୍ଟ୍ରୋଲ ହେବ, କାଗଜେ କାଗଜେ
ପୃଥ୍ୱୀ ଚାଲିବ ଗୋ, ନଥିବ ସଜନୀ ଗୋ, ଦେଶେ ଟଙ୍କା ପଇସା ନଥିବ ସଜନୀ, ସେ ଟଙ୍କା ପଇସା ନଥିବ ସଜନୀ ଗୋ।
ଦେଶେ ଟଙ୍କା ପଇସା ମହାନ୍ତି, ଟଙ୍କା ବାପାରେ ନୂତନ ବିମୁଦ୍ରୀକରଣ ହେଲା ପଇସା।
କହୁନାହାନ୍ତି।
କେତେ କଳା ଧନା ଥିଲା ବାପାରେ ସବୁ ଗଲା।
ଚୁଲି ଜାଳ ହେଇଗଲା।
ତାହେଲେ ଚିନ୍ତା କରେ, କାଗଜେ କାଗଜେ ପୃଥିବୀ ଚାଲିବ,
ହଁ
କିଛି ଚାଲିବ।
ଦେଶେ ଟଙ୍କା ପଇସା ନଥିବ, ଟଙ୍କା ପଇସାର ବାପା ଅଭାବ ଦେଖାଯିବ।
ଥିବ।
ଏଇଠି ସଜନ ସାମନ୍ତ ବାପା କହିଲେ ଦିନ ଚୁତକ ହୋଇ ଭେଟ ହେବା ସର୍ବେ,
କାଳିଆ ଗାଈ ଗୋ, ଠାଇ ସଜନୀ ଗୋ, ପରୀକ୍ଷା ହୋଇବ ସେଇ ଠାଇ, ପରୀକ୍ଷା ହୋଇବ ସେଇ ଠାଇ ସଜନୀ ଗୋ।
ପରୀକ୍ଷା ହୋଇବ ସେହି। କହିଲେ ଦିନ ଚୁତକ ହୋଇ ଭେଟ ହେବା ସର୍ବେ କାଳିଆ ଘାଇ, ପରୀକ୍ଷା ହବ ସେଇଠି। ବାପା ପରୀକ୍ଷା ସମସ୍ତଙ୍କ ପାଇଁ ଆସିବ। ତେଣୁ ବେଳ ଥାଉ ବନ୍ଧ ବାନ୍ଧରେ କୁମର, ପୁରୀ ରହୁ ସରୋବର, ଜଳ ଶୁଖିଗଲେ ତହସା ବୁଡ଼ିବ, ପିଣ୍ଡ ହେବ ନାରଖା।
ପୁରୀ ରହୁ ସରୋବର, ପିଣ୍ଡ ହେବ ନାରଖା।
ତେଣୁ ବେଳ ଅଛି, ସମୟ ଅଛି। ତେଣୁ ସମୟ ତ କାହାକୁ ଅପେକ୍ଷା କରିବନି।
ନା।
ତେଣୁ ସମୟ ସହିତ ଆମେ ବାପାରେ ପାଦ ମିଳେଇକି ଚାଲିବା। ତେଣୁ ଏ କଳି ଯୁଗରେ ବାପା ସମସ୍ତେ ତ ଆସିଛେ ଅଢ଼େଇ ଦିନର ସଂସାର ମଧ୍ୟରେ, ସମସ୍ତେ ଯିବା, ମରିବାଟା ସୁନିଶ୍ଚିତ। ତେଣୁ ହେ ମୋର ସଜନ କଦମ୍ବ, ଏ ସଂସାର ଆମେ ଯାହା ଦେଖୁଛେ ସବୁ ଅନିତ୍ୟ, କିଛି ନିତ୍ୟ ପଦାର୍ଥ ଆମେ ଦେଖିଲେନି ଆଜ୍ଞା।
ଅନିତ୍ୟ କଣ? ମାନେ ଅନିତ୍ୟ କଣ ବୁଝ?
ଆରେ ଯାହା ନିତ୍ୟ, କଣ ଅନିତ୍ୟ?
ଅନିତ୍ୟ କଣ ମାନେ?
ଅନିତ୍ୟ ଗୋଟେ ଅଛି, ନିତ୍ୟ ଗୋଟେ ଅଛି।
ନିତ୍ୟ କଣ, ଅନିତ୍ୟ କଣ କହିଲୁ?
ବାପା ନିତ୍ୟ ପଦାର୍ଥ କଣ ଆଉ ଅନିତ୍ୟ? ଏ ଯୋଉ ଘର ଦ୍ୱାର କରିଛୁ ବାପା, ଘର ଦ୍ୱାର କରିଛୁ, ବ୍ୟାଙ୍କ ବାଲାନ୍ସ କରିଛୁ, ଗାଡି ଘୋଡ଼ା କରିଛୁ, ସ୍ତ୍ରୀ ରଖିଛୁ,
ପୁଅ ଝିଅ
ଆଜ୍ଞା।
ପୁଅ ଝିଅ ରଖିଛୁ, ଏମାନେ ନିତ୍ୟ ନୁହଁ, ସ୍ଥାୟୀ ନୁହଁ, ଏମାନେ ଅସ୍ଥାୟୀ ପଦାର୍ଥ।
ଅନିତ୍ୟ
ଏମାନେ ମୋର ନିତ୍ୟ ନୁହଁ,
ବିଜୁଳି ଭଳି ଏମାନେ ବାପାରେ କ୍ଷଣସ୍ଥାୟୀ, ଚିରସ୍ଥାୟୀ ନୁହଁ।
ଏମାନେ କ୍ଷଣସ୍ଥାୟୀ।
ହଁ, ସେ ଘରଟା କଣ ତୋର ଚିରସ୍ଥାୟୀ?
ଘରଟା ମୁଁ କରିଛି, ମୋର ନୁହଁ।
ତୁ ମରିଗଲେ ସେ ଘରଟାକୁ ତୁ ନେଇକି ଯିବୁ?
ଛାଡ଼ି ଯିବ।
ନେଇକି ଯିବୁ?
ଆରେ ତୁ ତାହେଲେ ମରିଯିବୁ, ସେ ଘରଟାକୁ ତୁ ନେଇକି ଯିବୁ?
ତମେ ମରିଯାଉନ,
ଦେଖ,
ମୁଁ କାହିଁକି ମରିବି ଯେ?
ଭଲ କଥାଟା କହୁଛ। ଆଉ ପାଲାକୁ ଡାକିଲା ବେଳେ କଣେଇଟାକୁ ମହାନ୍ତି ଦୂର ବାଟ ଯିବା, ଶୀଘ୍ର ଆସିବୁ, ଘରେ ପହଞ୍ଚିବୁ।
କଣ ଆଉ ଖରାପ କହିଲି ଯେ?
ଆଉ ତ କଣି ଡାକୁଛ, ମତେ ମରିବା କଥା କହୁଛ।
ହଁ, ଓହୋ, ମରିବା କଥା କହିଦେଲେ ଆର
ତୁ କହିଲେ ବୋଲି ମରିଗଲୁ
ଆରେ ସତରେ କଣ ମରିଗଲୁ?
ସରିଗଲା ଆଉ।
ନା?
ଆରେ ପ୍ରସଙ୍ଗକୁ ନେଇକି ତତେ କହୁଛି, ତୁ ଯଦି ମରିଯିବୁ।
କଥା କଣ କଥା ପ୍ରସଙ୍ଗରେ କହୁଛ?
ହଁ,
ତତେ କିଏ ମାରିବ ରେ?
ତୁ କିଛି ଜାଣିପାରୁନୁ।
ରାତି ଯାକ କହିଲେ କଣ ମୁଁ ଦୁଃଖ କରିବି?
ରାତି ସାରା କହ।
ଆରେ ରାତି ଯାକ ମୁଁ କାହିଁ ତତେ କହିବି ମରିବା କଥା?
ଘରଟା ମୋର ନୁହେଁ,
ନା,
ନା
ମୋ ବାପା, ବାପା ମୋର ନୁହଁ, ମୋ ମା, ମୋ ଭାଇ ଭାଉଜ, ଏମାନେ ମୋର ନୁହଁ।
ତୋ ବାପାଟା ତୋର ନା, ତୋ ମା ତୋର, ତୋ ଭାଇ ଭାଉଜ ତୋର ନା,
ନା,
ମୋ ପୁଅ, ତା ପାଇଁ ମୁଁ ରାତି ଯାଇକି ରୋଜଗାର କରୁଛି ପୁଅ ପାଇଁ।
ତୋ ପୁଅଟା ତୋର? ପୁଅ ପାଇଁ
ଖାଲି ମାୟାରେ ପଡ଼ିକି
ଆରେ ପୁଅ, ସାର୍ ଟିକେ ରହ।
ଖାଲି ମାୟା।
ତୋ ପୁଅ ଯଦି ତୋର, ଏବେ ଯୋଉ ମଲା, କାହିଁକି ମଲା?
ହଁ, ତାର ଜର ହଉଥିଲା, ବେଶୀ ଗାଧେଇଲା, ଥରେ ଥରେ ବୁଲିଲା, ସେ ଦୁଷ୍ଟ ପିଲା।
କାଇଁ ଜର ହେଲା? ସେ କାଇଁ ବେଶୀ ଗାଧେଇଲା? ସେ କାଇଁ ବୁଲୁଥିଲା? ସେ ଦୁଷ୍ଟ କେମିତି ହେଲା?
ର ତା ବୋଉକୁ ପଚାରେ ସେ
ଆରେ ତୁ ବାଙ୍କି ବଜାରକୁ ଯିବୁ।
ଅରେ ସମୟ କେତେ ହେଲାଣି? 12ଟା ବାଜିଲାଣି। କହିଲା ଯାଉଛି ତା ବୋଉକୁ ପଚାରିକି ଆସିବି, ସେ କାହିଁ ଦୁଷ୍ଟ ହେଲା
ବଜାର।
ପିଲାଟା ଦୁଷ୍ଟ କାଇଁ, ତା ବୋଉ କହିବ ନା ଆଉ। ତା ଛାଡ଼, ପୁଅଟା ମୋର ନୁହଁ, ତା ମା ମାନେ ମୋ ସ୍ତ୍ରୀ
ନା।
ତୋର ନୁହଁ, ତୋର ନୁହଁ।
ସ୍ତ୍ରୀଟାକୁ ଭାରି ଭଲ ପାଉଛୁ ନା ରେ?
ନା, ସ୍ତ୍ରୀଟା ମୋର ନୁହେଁ,
ସ୍ତ୍ରୀଟା ତୋର
ସ୍ତ୍ରୀ ମୋର ନୁହଁ, ମୋର ଏକା ନା ଯେତେ ସବୁ ବସିଛନ୍ତି।
ନା? ଆରେ ବାପା ଭାଇ ମାନେ ଯେତେ ବସିଛନ୍ତି, କାହା ସ୍ତ୍ରୀ କାହାର ନୁହଁ।
ହଁ, ପଇସା ନା ଆଉ କଣ ଦେବେ ତମକୁ ସକାଳୁ?
ପଇସା ଦେବେନି।
ପଇସା ଯାଇଛି ଫୋନ ପେ କୁ।
ବାପା ଭାଇମାନେ ସବୁ ବସିଛନ୍ତି, ଆଇ ଆମ ପାଲା ଗ୍ରୁପ ଅଛନ୍ତି, କାହା ସ୍ତ୍ରୀ କାହାର ନୁହଁ,
ହଁ, ଆରେ କାହା ସ୍ତ୍ରୀ କାହାର ନୁହଁ
ନାଇଁ ବାବା,
କାହାର ନୁହଁ।
ନା।
ଗଙ୍ଗା ପାଲା କାହିଁ ଆଉଛ? ତମ ସ୍ତ୍ରୀ କାଲିଠୁ ତମର ନୁହଁ।
ଆଉ କାହାର?
ଦିଦି କହିଲି, ମନା କଲେ ତମର ନୁହଁ,
ନହେଲେ ନାହିଁ ଆଉ କଣ?
ତମ ସ୍ତ୍ରୀ ବି ତମର ନୁହଁ, ତୋର ତ ନାହିଁ।
ନାଇଁ।
ଆଉ
ନହେଲେ ନେଇଥାନ୍ତି।
ପଚାରୁଛି,
ଆରେ କାହାକୁ ପଚାରୁଥିଲୁ?
କହିଲା ତୋର ତ ନାହିଁ।
ତୋ ବେଳା ବୁଡ଼ିଲା କାହିଁକି ଓଳିଏଲା ବସେଇଛୁ?
କାହିଁକି?
ଦିଦି ପଚାରୁ କାହା ସ୍ତ୍ରୀ କାହାର ନୁହଁ ବୋଲି ସେ କହିଲେନି।
ମୋର ନାହିଁ ତା ଭିତରେ କଣ
ନାହିଁ, ତୋର ଘର ଯୋଉଠି ଅଛି କଣରେ?
ଏଇଟା?
ମିଛ କହନା, ମିଛ କହନା।
ନାଇଁ ନାଇଁ, ସେ ନାହିଁ।
ଶୁଣ, ତୋ ସ୍ତ୍ରୀ କାଲିଠୁ ତୋର ନୁହଁ,
ସେ କାହାର?
ଆଉ କାହାର?
ତୋ ସ୍ତ୍ରୀ କାଲିଠୁ ମୋର।
ହଁ ହଁ, ତୋ ସ୍ତ୍ରୀଟା ତ ତୋର ନୁହଁ, ତା ସ୍ତ୍ରୀଟା ତୋର କେମିତି ହବ କିରେ?
ମୋ ସ୍ତ୍ରୀ ମୋର ନୁହଁ, ଆମ ପଞ୍ଚାୟତର।
ତୋ ସ୍ତ୍ରୀଟା ତୋର ହେଇଥିବ କିଏ ଜାଣିଛି?
ହଉ ହଉ।
କହିଲା ପଞ୍ଚାୟତ।
ଆଉ କଣ?
ଆରେ ତା ସ୍ତ୍ରୀଟା ତୋର କେମିତି ହବ ଯେ?
କାହିଁ ସ୍ତ୍ରୀଟା ମୋର ନୁହଁ?
ତୋ ସ୍ତ୍ରୀଟା ତୋର ନା।
କାହିଁକି ନୁହଁ?
ବାପା, ସଂସାର ମଧ୍ୟରେ କେହି କାହାର ନୁହନ୍ତି, କାହା ସ୍ତ୍ରୀ ମଧ୍ୟ କାହାର ନୁହନ୍ତି।
କଣ ପ୍ରମାଣ ଅଛି?
କହିଲା ଏ ଦୁନିଆ ରଙ୍ଗମଞ୍ଚେ ସର୍ବେ ଅଭି
ନେତା।
ଅଭିନୟ। ତୁମେ ମୋର ପାଳିଆ, ବଡ ଭାଇ ହେଉଛନ୍ତି ମୋର ବାଇକ। କାହିଁ ଯାଉଛୁ ମ କଥାର ସବୁବେଳେ ଅଲଗା ଅର୍ଥ ବାହାର।
ଅଭିନୟ ଅଭିନୟ।
ତାହେଲେ ଯେତେବେଳେ ମଞ୍ଚରୁ ଯିବା ଆମେ ସେଇ ଭାଇ। ତାହେଲେ ଏ ଦୁନିଆ ରଙ୍ଗମଞ୍ଚ ସର୍ବେ ଅଭିନେତା।
ଅଭିନେତା।
ଦୁନିଆଟା ହଉଛି ଗୋଟେ ରଙ୍ଗମଞ୍ଚ।
ବାସ୍।
ଆମେ ମାନେ ସମସ୍ତେ ଜଣେ ଜଣେ ଅଭିନୟ କରିବା ପାଇଁ ଆସିଛେ, ଅଭିନେତା। ତାହେଲେ ଅଭିନୟ ଶେଷ ହେବ ଯେବେଳେ ଯାହାର।
ଯେବେଳେ ଯାହାର
ପୋଷାକ ଉତାରି ଦେଖ କେନୁ ଏକା। ବାପା, ତୋ ସ୍ତ୍ରୀଟା ତୋର ନୁହଁ, ଚିରସ୍ଥାୟୀ ତୋର ସ୍ତ୍ରୀ ନୁହଁ, କ୍ଷୀଣସ୍ଥାୟୀ ବିଜୁଳି ଭଳି ତୋ ସ୍ତ୍ରୀଟା ହଉଛି କ୍ଷୀଣସ୍ଥାୟୀ, କ୍ଷଣସ୍ଥାୟୀ ବାପା, ଚିରସ୍ଥାୟୀ ନୁହଁ। କାହିଁକି ଶୁଭିଲା ଟିକେ କଡ଼ କଡ଼ ଶୁଭୁଛି। ତେଣୁ ହେ ମୋର ସଜନ କଦମ୍ବ, ତାହେଲେ ଯଦି କ୍ଷୀଣସ୍ଥାୟୀ ନୁହଁ ତାହେଲେ ଚିରସ୍ଥାୟୀ କଣ?
କଣ ସ୍ଥିରସ୍ଥାୟୀ?
ନିତ୍ୟ ପଦାର୍ଥ ସଂସାରରେ କଣ?
କଣ ଅଛି?
ହଁ, ତାହେଲେ ନିତ୍ୟ ପଦାର୍ଥ କଣ ଅଛି ଯେ ତାକୁ ସଙ୍ଗତରେ ନେଇକି ଗଲେ ଅନ୍ତିମ ସମୟରେ ଅନ୍ତିମ ପର୍ଯ୍ୟାୟରେ କାମରେ ଆସିବ। ଆଉ ଗୋଟା ପଦ ଶ୍ଲୋକ ଗାଉଛି। ବୋଲେ ଧନାନି ଭୂମ ପଶୁବଶ୍ଚ
ଭୂମ ଗୋଷ୍ଠେ
ଭାରଜା ଗୃହ ପୁତ୍ର
ଗୃହ ଦ୍ୱାରେ ଶ୍ମଶାନେ ୟା ମାର୍ଗେ।
ଦେହ ସ୍ଥିତା ପରଲୋକ ଧର୍ମାନୁଗଚ୍ଛତି ଜୀବ ଏକା।
ଧନାନି।
ଧନାନି ଭୂମ ପଶୁବସ୍ତ ଗୋଷ୍ଠୀ, ଏତେ ଗୁଡ଼ା ଧନ ସମ୍ପଦର ମାଲିକ ହଉଛୁ, ଦୋତାଲା ବିଲ୍ଡିଂ କରିଛୁ, ଚାରିଟା କାର କରିଛୁ, ଦିଟା ସ୍ପ୍ଲେଣ୍ଡର ବାହାର କରିଛୁ, ଗାଡି ଘୋଡ଼ା ଯାବତୀୟ ଯାହା କରିଛୁ
ଗୋଷ୍ଠୀ। ଆଜ୍ଞା। ହଁ। ସମସ୍ତେ ବଡ଼ ରୋଗିଆ ଘର ନା।
ବଡ
ହେଇଥିବ।
ଆରେ ବଡ ଲୋକିଆ।
ବଡ ରୋଗିଆ ନା ପଙ୍ଗୁଆ ହାରାମ ତମର? କହିଲା ବଡ ରୋଗିଆ, ଆରେ ବଡ ଲୋକିଆ କହୁନୁ।
ହଁ, ସେଇଟା।
ଯଦି ନ ହଉଛି କିଆ କହୁଛୁ?
ମୁଁ କଣ ଜାଣିନି? ଆଉ ସିଏ ବଡ ଲୋକିଆ ନ ହେଇଥିଲେ ସିମର ପଟେ ନ ଯାଇକି ମଲ୍ଲିପଦର ପଟେ ଯାଉଛି, 17ଟା ଦୋକାନରୁ ବାକି ପଇସା ବାକି ବୋଲି
ହର ହର କେତେଟା ଦୋକାନରୁ ବାକି କରିଛି?
17ଟା।
17ଟା। ମୁଁ କହିଲି ଆରେ ସିମର ପଟେ ତ ଗଲେ ତୁଳସୀପୁର ଦେଇକି ଢହସରରେ ପଶିବୁ।
ପାଖ ହବ।
ହଁ।
ନା ନାଇଁ ଭାଇ, ମୁଁ ଯୋଉ ସିମଟ ନେଇଥିଲି ଗମପୁରରେ ଯେ ସେ 17 ଥର ପଇସା ମାଗୁଛି, ମୁଁ ଯିବିନି ସେପଟେ।
ବାରମ୍ବାର ସେ ମାଗୁଛି ବାରମ୍ବାର।
ମିଛ ନୁହଁ, ସତ।
ରହ ରହ, ଆରେ ଘର କରିବାକୁ ସିମେଣ୍ଟ ନେଇଥିଲୁ ଯେ ତାକୁ କାହିଁ ଟଙ୍କା ଦଉନୁ ରେ?
ହଁ ହଁ, ହଁ, ପଇସା ଉଠେଇନି ତ କଣ?
କହୁଛି
ଆରେ ପଇସା ବିଲ୍ ହେଇନି ତୋର? ଆଉ ଯଦି ବିଲ୍ ନ ହେଇଛି ଯୋଉଠୁ ଆଣିକି ଦଉନୁ ଧାରେ।
କାହିଁକି?
ସୁଧ କା ଦେବ।
ଆଉ ରହ। କଲା ଧନାନି ଭୂମ ପଶୁବସ୍ତ ଗୋଷ୍ଠୀ, ଏତେ ଧନ ସମ୍ପଦ ଅର୍ଜନ କରିଛୁ ବାପା, ଲାଭ ନାହିଁ ରେ, ତୁ ମରିଗଲେ ସେ ଯିବନି। ପଶୁବସ୍ତ ଗୋଷ୍ଠୀ, ଏତେ ଗାଈ ଗୋରୁ ଛେଳି ମେଣ୍ଢା ବାପା ରଖିଛୁ, ତୁ ମରିଗଲେ ସେ ଯିବନି ନା।
ଗୋଷ୍ଠୀ। ଆଜ୍ଞା। ଯିବନି।
ଭାର୍ଯ୍ୟା ଗୃହ ଦ୍ୱାରେ, ଭାର୍ଯ୍ୟା କହିଲେ ସ୍ତ୍ରୀ, ତୁ ମରିଗଲେ ବାପାରେ ଏରୁଣ୍ଡି ବନ୍ଧ ପର୍ଯ୍ୟନ୍ତ ଯିବ, ଆଉ ସେଠୁ ଯିବନି।
କୋଉ ଯାଏ ଯିବ? ହଁ, ସେଠୁ ଆଉ ଯିବନି। ଆଉ କିଏ ଯିବନି?
ସଖା ଶ୍ମଶାନେ ପୁତ୍ର, ପୁଅ ଯାଇ ଯାଇ କୋଉଠି କୋଉ ଯାଇ ଯିବ? ମଶାଣି ପର୍ଯ୍ୟନ୍ତ ଯିବ। ରହ, ରହ। ମୁହଁରେ ପୁଅ ଅଗ୍ନି ଟିକେ ଦେଇ ଦେଇକି ପଳେଇ ଆସିବ, କିନ୍ତୁ ଦେହସ୍ଥିତାୟାଂ ପରଲୋକ ମାର୍ଗ। ମାଟି ଘଟ ପଞ୍ଜୁରୀରେ ସୁବର୍ଣ୍ଣର ଶୁଆ ଭଲା ଭାବ ଲଗାଇଛି ଭାବ।
ଭାବ ବିନୋଦିଆ।
ବାପା ଏ ମାଟି ଘଟ ବାପାରେ ମାଟିରେ ମିଶିବ, କିନ୍ତୁ କଣ ନେଇକି ଯିବା ସଂସାରରୁ?
ଆଜ୍ଞା।
କହିଲା ଧର୍ମାନୁ ଗୋ ଗଚ୍ଛତି ଜୀବ ଏକା। ତାହେଲେ ସଂସାରରେ ଯଦି ଧର୍ମ ଅର୍ଜିଥିବ ତାହେଲେ ତା ସଙ୍ଗରେ ନେଇକି ଯିବୁ। ତାହେଲେ କଣ ଧର୍ମ, କଣ ଧର୍ମ କରିଥିବୁ ଯେ ସାଙ୍ଗରେ ନେଇକି ଯିବୁ?
ଧର୍ମ କଣ?
ତୋ ସାଙ୍ଗରେ
ଆଉ ଗୋଟା ପଦ ଶ୍ଲୋକ, ବିହାରଲାଲ କର୍ମକାଣ୍ଡ।
କଣ କହିଲେ?
ହଁ, ବୋଲେ କୃପାରାମ ପ୍ରାପକାରୀ ତଥା ବୃକ୍ଷାଦି ରୋପଣେ
ଏ ଏ
କନ୍ୟାଦତ୍ତ ସେତୁକାରୀ ସ୍ୱର୍ଗ ପ୍ରାପ୍ତି ସର୍ବଦା।
ଏ।
ସ୍ୱର୍ଗ ପ୍ରାପ୍ତି ହବ ଧର୍ମ କାର୍ଯ୍ୟ କରିଥିବୁ ଯଦି।
କଣ ଧର୍ମ କରିବା?
ତାହେଲେ ମହାନ୍ତି ଧର୍ମ କାର୍ଯ୍ୟ କଣଟେ କରିବୁ?
କଣ କହୁନାହାନ୍ତି? କଣ କରିବା?
ବୋଲେ କୃପା ରାମ ପ୍ରାପକାରୀ ତଥା ବୃକ୍ଷାଦି ରୋପଣେ,
କୃପାରାମ।
ଗୋଟିଏ ଗୋଟିଏ କହ।
ଯାହାହେଲେ ଗୋଟିଏ କରେ।
କୃପାରାମ।
କୃପା ଆରାମ, କୃପା ରାମ, କୃପା କହିଲେ କୂପ ବା କୂଅ, କୂଅଟିଏ ଖନନ କରେ।
କୁଅଟି।
ଖରା ଦିନରେ କୂଅଟିଏ ଖନନ କରିଥିବୁ, ବାଲ୍ଟିଟେ ରଖିଥିବୁ, ଦଉଡ଼ାଟେ ପକେଇଥିବୁ।
ଇଏ ବାଟ
ଯିଏ ବାପା ବାଟରେ ଯାଉଥିବେ ବାଟ ମାନେ ପାଣି ବୁନ୍ଦିଏ ବାହାର କଲେ ପିଇଦେଲେ ଶାନ୍ତି ଲାଗିଲା।
ହଁ ହଁ, ଶାନ୍ତି।
ପଚାରି ଆହା, ଏ କୂଅଟା ବାଟରେ କିଏ କରିଥିଲା,
କୁଅଟା।
ଅମୁକ କହିଥିଲା।
କେତେ ତୃଷା ନିବାରଣ ହେଲା। ଧର୍ମ ପ୍ରାପକାରୀ ପୋଖରୀଟିଏ ଖନନ କରେ,
କଣ?
ଉପକାରୀ
ଗାଈ ଗୋରୁ ପାଣି ପିଇବେ, ମଣିଷ ଗାଧେଇବେ, ଉପକାର ହବ, ଧର୍ମ ହବ। କୂଅ ଖୋଳୁନୁ, ଆରେ ପୋଖରୀ ଖୋଳୁନୁ,
କରୁନୁ କରୁନୁ, ତାର କୋଉ ବାରି ଅଛି ଖୋଳିବ?
ନା, ମୋ ଘରେ ଚିପିଲେ ଆଲୁଅ ଟିପିଲେ ପାଣି କୂଅ।
କୂଅ ନାହିଁ।
ଓଲଟା ହଉଛି।
ଆରେ ପର କୂଅରେ ଗରା ବୁଡେଇକି ଖାଉଛୁ।
ହର ତଥା ବୃକ୍ଷାଦି ରୋପଣେ, ଯଦି କିଛି ନ କରିପାରିବୁ, କୂଅ କରିପାରିବୁ, ବହୁତ ପଇସା ଅର୍ଥ ଦରକାର, ପୋଖରୀ ଖୋଳିଲେ ଅର୍ଥ ଦରକାର। ଆଚ୍ଛା, ଯଦି ବୃକ୍ଷଟିଏ ରୋପଣ କରିବୁ, ଲଗେଇବୁ, ତ ଅର୍ଥ ଦରକାର, ଅର୍ଥ ତ ବିନିଯୋଗ ହବନି ନା।
ଜାଗା ମୋର ଗୁଣ୍ଠେ ନାହିଁ।
ଆରେ ରୋଡ
ତାହେଲେ ଜାଗା ଯଦି ଗୁଣ୍ଠେ ନାହିଁ, ଥରେ ସଡ଼କ ଦାଣ୍ଡରେ ଯୋଡ଼ାଏ ବୃକ୍ଷ ଲଗେଇ ଦଉନୁ।
ଦେଖିବା ତ, ଏବେ ଆପଣ କହିଲେଣି, ଯାହା ଲଗେଇବା।
ଏବେ
ଯଦି ତା ନ କରିପାରିବୁ, କନ୍ୟା ଦତ୍ତ।
କନ୍ୟା।
କନ୍ୟା କହିଲେ ଝିଅ।
ଝିଅ।
ଝିଅଟିଏ ଦାନ କରେ, ଝିଅ ତ ଅଛି ତୋର?
ଝିଅ କୋଉଠୁ ଆଣିବି?
ଆଁ?
ଝିଅ କୋଉଠୁ ଆଣିବି?
ଝିଅ କୋଉଠୁ ଆଣିବୁ?
ଝିଅ ମୋର ଅଛି, ଝିଅ ମୋର ଅଛି।
ତୋର ଝିଅ ନାହିଁ?
କଣ୍ଡରାର ପଇସା ପଳେଇଛି।
ତମେ ପରା ଆଗରୁ କହୁଥିଲା, ତମେ ଜାଣିପାରୁନ।
ପ୍ରଭୁ ନାରାୟଣ।
ତମେ ପରା ଆଗରୁ କହୁଥିଲା, ସିଏ ନିୟମ କରିକି କହିଲା।
ନିୟମ କରି କହୁଥିଲୁ ନା?
ଆଉ ଅଛି ସିଏ।
ତାହେଲେ ଯଦି ଏ ଚାରୋଟି ଜିନିଷରୁ ଯାହାକି ଗୋଟାଏ କରିବୁ ବାପା, ତାହେଲେ ଧର୍ମ ହବ। ତୁ ତ କିଛି କରିବୁନୁ, ଧର୍ମ କେତେ ହବ?
ତମେ ତ କହୁଛ କେତେ କଣ କରୁଛ ମ?
ଆଁ?
କଣ?
କଣ କହିଲା?
ଆମକୁ ତ ବତଉଛ।
ଆରେ ମୁଁ କହୁଛି କଣ? ମୁଁ କଣ କହିଲି? କୂଅ ଖୋଳିବା ପାଇଁ କହିଲି, ପୋଖରୀ ଖୋଳିବା ପାଇଁ କହିଲି। ଆରେ ଯଦି ତା ନ କରିପାରିବୁ, ମନ୍ଦିର ଟିକେ କରୁନୁ, ସ୍କୁଲ କଲେଜ ଟିକେ ଖୋଲୁନୁ।
ସ୍କୁଲ କଲେଜ ମନ୍ଦିର।
ହଁ।
ଆଉ ତମେ ତ 125 ନଉଛ, ଆମକୁ 14 ଦଉଛ। ତମେ ତ କୂଅ ଖୋଳୁନ, ପୋଖରୀ ଖୋଳୁନ, ମନ୍ଦିର ତୋଳୁନ, ଏ ଆମକୁ ବତେଇଲେ ଆମେ ସବୁ ଏ କାମ କରିବୁ, ବଡ ଦାଣ୍ଡକୁ ଯିବୁ। ତମେ କୋଠା ଉପରେ କୋଠା କରିବ, ଟିଭି ଦେଖିକି ଏସି ରୁମରେ ଶୋଇବ।
ମାର ତାଳି।
ଭଲ ବତଉଛ ଆଉ।
ମୋ ଖୁଡି କଥା ବୋଧେ କହିଲା ନା।
ହଁ, ଦେଖ ହେ।
ଏ ରହ।
ସେ ଖୁଡି ସେ ଖୁଡି ହବ।
ହଁ।
ତୁ ତାର କଣ?
ମୁଁ ତା ଭଣଜା।
ମ କୋଉଟା ମେଳ ରହୁନି।
ଆରେ ସିଏ ତ ତୋ ଖୁଡି ହେଲା, ତୁ ତା ପୁତୁରା ହବା କଥା।
ସତ କଥା ଆଜ୍ଞା।
ସତ, ଭଣଜା, ମୁଁ ତା ଭଣଜା।
କେମିତି କିରେ?
ଏ ଆଗରୁ ଆମର ଗୁଆଦିଆ ବନ୍ଧୁ ତ।
ଗୁଆ ଦିଆ ବନ୍ଧୁ ତମର?
ଆପଣ ବୁଝିପାରିବେନି ଆଜ୍ଞା।
କେମିତି କିରେ ମୁଁ ବୁଝିବି ତମ କଥା?
ସେ ବୁଝେଇଦବ।
ପୂର୍ବରୁ ସେ ମୋ ମାମୁଁକୁ ବିବାହ କରିଥିଲେ।
କିଏ? ଝିଅ ତୋ ଖୁଡି? ଆଚ୍ଛା।
ପୂର୍ବରୁ ସେ ମୋ ମାମୁଁକୁ ବିବାହ କରିଥିଲେ।
ଆଚ୍ଛା।
ମୋର ଥିଲେ ମାଇଁ, ମୁଁ ଥିଲି ଭଣଜା।
ହଁ।
ଏଠି କଣ ହେଇଛି, ଆମ ଘରେ ମୋ ଖୁଡି ଚାଲିଗଲେ।
ହଁ। ଆରେ।
ସେଠି ମାମୁଁ ଚାଲିଗଲେ।
ହଁ।
କହିଲି, ଯାହା ହଉ, ଆମର ତ ଗୁଆ ଦିଆ ବନ୍ଧୁ, ଗୁଆ କାଟା କାହିଁକି ହବ, ବନ୍ଧୁବାନ୍ଧବ ବନ୍ଦ ହବ କାହିଁକି?
ନା, ଗୁଆ ଚଳୁ।
ବନ୍ଧୁ ସମ୍ପର୍କ ଥାଉ। ସେଠୁ ଆସିକି ସେ ଆମ ଘରେ ଯେତେବେଳେ ରହିଲେ, ମୋର କଣ ହେଲେ?
ଖୁଡି।
ଖୁଡି।
ଖୁଡି। ମୁଁ ପୂର୍ବରୁ ସେଇ ଭଣଜା ହେଇକି ଅଛି।
ଏବେ ସେଇ ଗୁଆ ଅଛି?
ଗୁଆ ଅଛି।
କାଟିନ?
ଗୁଆ କାଟି।
ତାହେଲେ ମହାନ୍ତି।
ଆଜ୍ଞା, କହୁନାହାନ୍ତି।
ତାହେଲେ କହିବାର ଉଦ୍ଦେଶ୍ୟ କଲେ ଧର୍ମାନୁ ଗୋ ଗଚ୍ଛତି ଜୀବ ଏକ।
କହୁନାହାନ୍ତି।
ସଂସାରରେ ଯେତେବେଳେ ଆମେ ଚାଲିଯିବା, ତାହେଲେ ଧର୍ମ ରୂପକ ଧନକୁ ଯଦି ସଞ୍ଚୟ କରିକି ଆମେ ରଖିଥିବା, ତାହେଲେ ଆମ ସାଙ୍ଗରେ ସେ ଧର୍ମ ରୂପକ ଧନ ଯିବ।
ଆମ ସାଙ୍ଗରେ, ବାବା।
କିନ୍ତୁ ବାପା, କାର୍ତ୍ତିକ ମାସରେ ଏଡ ବଡ ଗଡଗଡିଆ ମାଳି, କାଖରେ ବାପା ଭାଗବତ, ଭାଗବତ ପୋଥି ଜାକିକି କାର୍ତ୍ତିକ ମାସରେ ମଉସା ଯାଉଛନ୍ତି କୋଉଠିକି ନା ମନ୍ଦିରକୁ ଯାଉଛନ୍ତି ଧର୍ମ ମାସରେ ଧର୍ମ କରିବା ପାଇଁ। ଜଣେ ପଚାରିଲେ ପଛଆଡୁ, କହିଲେ, ମଉସା କୁଆଡେ ଯାଉଛ?
ମନ୍ଦିରକୁ ଯାଉଛି ରେ ବାପା।
ମନ୍ଦିରକୁ ଯାଉଛ?
ବସିକି ଭାଗବତ ଟିକେ ପଢିବି।
କହିଲେ କାହିଁକି ଯାଉଛ?
ଭାଗବତ ଟିକେ ପଢିବି ଆଉ।
କହିଲେ ପୁଅ, ଧର୍ମ ମାସ କାର୍ତ୍ତିକ ମାସଟା ତ ଧର୍ମ ଅର୍ଜନ କରିବାକୁ ଯାଉଛି।
ହେଲା।
ଆଜ୍ଞା, ଏଇଠି ପୁଅ ପଚାରିଲେ, ମଉସୀ, ଏ ଦାଦା, ଧର୍ମ ମାସରେ କାର୍ତ୍ତିକ ମାସରେ ଧର୍ମ କରିବା ପାଇଁ ଯାଉଛ, ଏ କାଖରେ ଭାଗବତ ଜାକିଲ, ଏଡ ବଡ ଗଡଗଡିଆ ମାଳି ଯାଉଛ କଣ ମନ୍ଦିରକୁ? ଆଚ୍ଛା, ସମୟ ତମର କେତେ ହେଲାଣି?
85 ପାଖାପାଖି।
85 90 ହେଲାଣି, ଆଖି କି ତ ଦେଖା ଯାଉନଥବ?
ନା, ଦେଖା।
କହିଲା କାହିଁକି ଯାଉଛ? ଆଖି କି ତ ଦେଖା ଯାଉନି, ବର୍ଣ୍ଣନା ଭୁଲ ହବ, ଯାଉଛ ଭାଗବତ। ଓ ବୋଲେ ଭାଗବତ ପଢିବା ପାଇଁ ମଉସା ଯାଉନି, ଧର୍ମ ମାସରେ ଧର୍ମ କରିବାକୁ ଯାଉନି।
କାହିଁକି?
କାର୍ତ୍ତିକ ମାସ ଧାନ କଟା ସମୟ, କାଳେ ପୁଅ ଧାନ କାଟିବାକୁ ଡାକିବ, ଗୋଟେ ବାହାନା କରିକି ଯାଉଛି ନା ବୁଢା।
ସମୟ।
ପ୍ରେସର ପଡିଯିବ।
ତେଣୁ ବାପା, ସଂସାରରେ ଧର୍ମ ଏକା ସିନା ମହତ ପଣିଆ, ଆଉ ସବୁ କଥା
ଅଢେଇ ଦିନିଆ।
ତା ମାନେ ଆପଣଙ୍କର କହିବା ବାଲ୍ୟକାଳୁ ଧର୍ମ ଅର୍ଜନ କର।
ତାହେଲେ ବାଲ୍ୟ କାଳୁ
ମେଳ ଥାଉ ବନ୍ଧ।
ଏଇଠୁ ଗଲେ କୁଆଡେ ଆମେ?
ଦେଖନ୍ତୁ ଆଜ୍ଞା, ବୋଲେ ବାଲ୍ୟ କାଳୁ ଧର୍ମ ଧନ ମୁଁ ଅର୍ଜିବି, ଏ ଜୀବନ ଅନିଶ୍ଚିତ, କିଏ ଜାଣି କାହାର ଆସି
ଭଗତ।
ବାଲ୍ୟ
ଧର୍ମ ଧନ ମୁଁ ଅଜିବି, ବାଲ୍ୟ କାଳୁ ଧର୍ମ ଧନ ମୁଁ ଅଜିବି, ଏ ଜୀବନ ଅନିଶ୍ଚିତ, କେ ଜାଣି କାହା